ଫାଶୀ ଲଗାଇ ଆତ୍ମହତ୍ୟା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍.ଟି. ରାମା ରାଓଙ୍କ ସାନ ଝିଅ ଉମା ମାହେଶ୍ୱରୀଙ୍କ ଆତ୍ମହତ୍ୟା। ଗତକାଲି ସେ ଆତ୍ମହତ୍ୟା କରିଛନ୍ତି। ମାହେଶ୍ୱରୀ ହାଇଦ୍ରାବାଦର ଜୁବଲି ହିଲ୍ସ ସ୍ଥିତ ନିଜ ବାସଭବନରେ ଫାଶୀ ଲଗାଇ ଦେଇଛନ୍ତି। ଏହା ଆତ୍ମହତ୍ୟା ମାମଲା ଯାଞ୍ଚ ପରେ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ସୂଚନାଯୋଗ୍ୟ, ତେଲୁଗୁ ଦେଶମ ପାର୍ଟି ସଂସ୍ଥାପକ ଏନ୍‌ଟିଆର୍‌ଙ୍କ 12 ସନ୍ତାନଙ୍କ ମଧ୍ୟରେ ସବୁଠୁ ଛୋଟ ଥିଲେ ଉମା ମାହେଶ୍ୱରୀ। ଏହା ସହ ଚାରି ଭଉଣୀଙ୍କ ମଧ୍ୟରେ ସବୁଠୁ ସାନ ମଧ୍ୟ ଥିଲେ। ଜୁବଲି ହିଲ୍ସ ପୋଲିସ ଅଧିକାରୀ ରାଜଶେଖର ରେଡ୍ଡି କହିଛନ୍ତି, ପ୍ରାରମ୍ଭିକ ଯାଞ୍ଚ ଅନୁଯାୟୀ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଓ ଡିପ୍ରେସନରେ ଥିଲେ। ଏଥିପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଏହି ମାମଲାରେ ଏକ କେସ୍ ରୁଜୁ କରାଯାଇଛି ଏବଂ ହସ୍ପିଟାଲକୁ ତାଙ୍କୁ ପଠାଯାଇଛି। ସେପଟେ ଉମାଙ୍କ ମୃତ୍ୟୁ ନେଇ ପରିବାର ଲୋକେ ଗଭୀର ଶୋକରେ ରହିଛନ୍ତି। ଉମାଙ୍କ ଶେଷ ଦର୍ଶନ ପାଇଁ ସମ୍ପର୍କୀୟ ତଥା ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଏପରି କାହିଁକି କଲେ, ସେ ନେଇ ତଦନ୍ତ ଚଲାଇଛି ପୋଲିସ। ପ୍ରକୃତରେ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ନା ଘଟଣାର ପଛ ଆଉ କିଏ ଅଛି, ସେ ନେଇ ଯାଞ୍ଚ କରିବ ଖୁବ୍ ଜଲ୍ଦି ପୋଲିସ।